ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଫଳମାନଙ୍କ ମଧ୍ୟରେ କାହାକୁ ରାଜା ବୋଲି କୁହାଯାଏ? ଆପଣ ଠିକ୍ ଭାବିଛନ୍ତି, ତାହା ହେଉଛି ଆମ୍ବ। ଆଉ ଆମ ରାଜ୍ୟର ଉତ୍ପାଦନ ସେତେଟା ଉଲ୍ଲେଖଯୋଗ୍ୟ ନହେଲେ ମଧ୍ୟ ଯଦି ଆମର ଚାଷୀ ଭାଇମାନେ ଉନ୍ନତ କିସମ, ଉନ୍ନତ ପଦ୍ଧତିରେ ଚାଷ ତଥା ଆମ୍ବ ଗଛଗୁଡ଼ିକର ସଠିକ୍ ସମୟରେ ସୁପରିଚାଳନା କରିବେ, ତାହେଲେ ଆମ ଉତ୍ପାଦନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଚାଷୀ ଭାଇମାନଙ୍କର ପ୍ରଶ୍ନ ଆସୁଛି ଯେ ଆମ୍ବ ବଗିଚାରେ ବଉଳ ଆସୁଛି, କିନ୍ତୁ ତାହା ଝଡ଼ି ଯାଉଛି। ଏହାର ମୁଖ୍ୟ କାରଣ କ'ଣ? ଏଥିରୁ କିପରି ମୁକ୍ତି ପାଇବା ଏବଂ ଏହାର ପରିଚାଳନା କିପରି କରିପାରିଲେ ଅଧିକ ଅମଳ ପାଇହେବ, ସେ ବିଷୟରେ ଆସନ୍ତୁ ଜାଣିବା।
ମୁଁ 500ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଲଗେଇଛି। ଆମ୍ବର ବଉଳ ଆସିଗଲାଣି, ଆଉ କିଛି ଗଛରେ ବଉଳ ଆସିନାହିଁ। ସେ ଆମ୍ବ ଚଣା ଆସିଲାଣି, ଆଉ କିଛି ଚଣା ଝଡ଼ି ଯାଉଛି। ମୁଁ ତାର କିପରି ଯତ୍ନ ନେଇପାରିବି, ସେ ବିଷୟରେ ମୋତେ ଟିକେ ପରାମର୍ଶ ଦିଅନ୍ତୁ।
ବହୁତ ଜଣ ଚାଷୀଙ୍କର ଯେଉଁ ଡିମାଣ୍ଡ ଆସିଛି ଯେ କି ଆମ୍ବ ବଉଳ ଝଡ଼ି ପଡ଼ୁଛି, ତା ଉପରେ ଆମେ ଆଲୋଚନା କରିବା। ତାର କ'ଣ ପାଇଁ ଆମ୍ବ ବଉଳ ଝଡ଼ି ପଡ଼ୁଛି, କଷି ଝଡ଼ି ପଡ଼ୁଛି, କେମିତି ଏଟାକୁ ଆମେ କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଜେନେରାଲି ଚାଷୀ ଭାଇମାନେ ଜାଣିଥିବେ ଯେ କି ଆମ୍ବ ତିନି ପ୍ରକାର ରହୁଛି। ଗୋଟେ ହେଲା ସହଳ କିସମ, ଗୋଟେ ହେଲା ମଧ୍ୟମ କିସମ, ଆଉ ଗୋଟେ ଲେଟ୍ ଭେରାଇଟି। ଆପଣ ଯଦି ସହଳ କିସମ କଥା ଦେଖିବେ, ଯେ କି ମାର୍ଚ୍ଚ ମାସରେ ଆପଣଙ୍କର ଆମର ପାଚି ଯାଉଛି। ମଧ୍ୟମ କିସମ ଗୁଡ଼ାକ ଆପଣଙ୍କର ଏପ୍ରିଲ ମାସରେ ଆସୁଛି, ଆଉ ଲେଟ୍ ଭେରାଇଟି ଯେଉଁଗୁଡ଼ାକ ଅଛି, ବିଳମ୍ବ କିସମ ଗୁଡ଼ାକ ଜୁନ୍ ଜୁଲାଇ ମାସରେ ପାଚୁଛି। ଏଇ ଯଦି ତିନିଟା ଭେରାଇଟିକୁ ଦେଖିବା, ବିଭିନ୍ନ ସମୟରେ ବଉଳ ଆସିଥାଏ। ସହଳ କିସମର ସେ ଅନୁସାରେ ବଉଳ ଆପଣଙ୍କର 120 ଦିନ ଆଗରୁ ଜେନେରାଲି ବଉଳ ଆସେ। ଗୋଟେ ଫୁଲରୁ ଆମ୍ବ ହେବା ପାଇଁକି ଆମକୁ 120 ଦିନରୁ 140 ଦିନ ସମୟ ଲାଗୁଛି। ତେଣୁ ମୁଁ ସେ ଯେଉଁ ଭେରାଇଟି ହେଉନା କାହିଁକି, ତେଣୁ ମାସକୁ ଇରିସେପ୍ଟ ମାନେ କାଉଣ୍ଟ ନ କରିକି ଆମେ ତା'ର ପ୍ରିଭେଣ୍ଟିଭ୍ ମେଜର୍ ନେବା, ଯେଉଁଥିରେ କି ଆପଣଙ୍କର ବଉଳ ଅଧିକା ଆସିବ ଆଉ ବଉଳର ଯତ୍ନଟା ନେଇପାରିବା କି ହେଲ୍ଦି ବଉଳ କେମିତି ମିଳିବ, ଆଉ ତା'ର ବିଭିନ୍ନ ପ୍ରକାର ଯେଉଁ ରୋଗ ଲାଗୁଛି, ପୋକ ଲାଗୁଛି, କେମିତି କଣ୍ଟ୍ରୋଲ କରିପାରିବା। ଆପଣ ଯଦି ଦେଖିବେ, ଆମ୍ବ ଗଛରେ ଯେତେବେଳେ ବଉଳ ଆସୁଛି, ଜେନେରାଲି ଆପଣଙ୍କର ମାନେ ଗୋଟେ ଗୋଟେ ଗଛରେ ବହୁତ ଅଧିକା ବଉଳ ଆସୁଛି ଆଉ ଗୋଟେ ଗୋଟେ ଗଛରେ କମ୍ ବଉଳ ଆସୁଛି। ସେ ଯେଉଁ କମ୍ ବଉଳ ଆସୁଚିର ମେନ୍ ରିଜନ୍ ହେଲା, ଯଦି ଆମ୍ବ ଗଛର ଭେରାଇଟିଟା ଠିକ୍ ନଥିବ। ଆମ୍ବର ଜେନେରାଲି ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ଅଲ୍ଟରନେଟ୍ ବିୟରିଂ, ମାନେ ଗୋଟେ ବର୍ଷ ଆସିବ, ଗୋଟେ ବର୍ଷ ଆସିବନି। ଚାଷୀ ଜାଣିବା ଦରକାର, ଯେଉଁଗୁଡ଼ାକ ଆପଣଙ୍କର ଲୋକାଲ୍ ଭେରାଇଟି ଗୁଡ଼ାକ ଏ କିସମ ରହୁଛି। ତେଣୁ ଯେଉଁଟାକ ଆପଣଙ୍କର ଭଲ ଭେରାଇଟି, ଇମ୍ପ୍ରୁଭ୍ ଭେରାଇଟି, ଆପଣଙ୍କର ମଲ୍ଲିକା କୁହନ୍ତୁ କି ଅମ୍ରପଲ୍ଲୀ କୁହନ୍ତୁ କି ବାଇଗଣପଲ୍ଲୀ କୁହନ୍ତୁ କି ଆଖୁରସ କୁହନ୍ତୁ, ଏଗୁଡ଼ାକ ଆପଣଙ୍କର ଏ ଅଲ୍ଟରନେଟ୍ ବିୟରିଂ ପ୍ରୋବ୍ଲେମ୍ ନାହିଁ। ତେଣୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ସେ ଭଲ ଭେରାଇଟି ଫାଷ୍ଟ ଲଗାଉ, ଯେତେବେଳେ ବଉଳ ନିଶ୍ଚିନ୍ତ ଭାବରେ ଅଧିକା ଆସିବ। ଗୋଟେ ହେଲା ପ୍ରଥମ କଥା, ବଉଳ ଅଧିକା କେମିତି ଆସିବ। ସେକେଣ୍ଡ କଥା ହେଲା, ଚାଷୀ ଯେତେବେଳେ ଆମ୍ବ ଲଗାଉଛି, ସେ ଯେଉଁ ଜଳ ଦେଉଛି ବା ପାଣି ମଡ଼ଉଛି, ବଉଳର ଆସିବାର ଠିକ୍ 2 ମାସ ପୂର୍ବରୁ ଆମକୁ ପାଣିଟାକୁ ବନ୍ଦ କରିବା ପାଇଁ ପଡ଼ିବ। ଚାଷୀ ସେଇଟା ଜାଣିପାରୁନି, ସେ ସବୁ ସମୟରେ ପାଣି ଗଛରେ ଦେଇଦେଉଛି। ଯେତେବେଳେ ଗଛରେ ପାଣି ଦେଇଦେବା, ତାର ଭେଜିଟେଟିଭ୍ ଗ୍ରୋଥ୍ ବା ଯେଉଁଟା ଅଙ୍ଗୀୟ ଗ୍ରୋଥ୍ ଗୁଡ଼ାକ ଆପଣଙ୍କର ଭେଜିଟେଟିଭ୍ ଗ୍ରୋଥଟା ଅଧିକା ହେବ, ସେଥିପାଇଁକି ଆପଣଙ୍କର ବଉଳ କମ୍ ଆସିବ। ଆଉ ଗୋଟେ କଥା ହେଲା, ବଉଳ ଅଧିକା ଆସିଲେ ବି ବିଭିନ୍ନ ପ୍ରକାର ଆପଣଙ୍କର ପୋକ ସେ ବଉଳରେ ଲାଗିକି ସେଗୁଡ଼ାକ ଝଡ଼େଇ ଦେଉଛନ୍ତି। ଆପଣ ଯଦି ଦେଖିବେ, ଗୋଟେ ପୋକ ଯେଉଁଟାକ ଆପଣଙ୍କର ମିଲିବଗ୍ ରହୁଛି ବା ଦହିଆ ପୋକ ରହୁଛି, ସେ ଜେନେରାଲି ଆପଣଙ୍କର ବଉଳରେ ବହୁତ କ୍ଷତି କରିଥାଏ। ବଉଳରେ ଆପଣଙ୍କର ଲାଗିଯିବ, ଯେଉଁଥିରେ କି ରସ ଶୋଷିବ, ସେଇଟା ଆପଣଙ୍କର ବଉଳ ଗୁଡ଼ାକ ଖସି ପଡ଼ିବ। ତେଣୁ ଏଇ ଯେଉଁ ମିଲିବଗ୍କୁ ପ୍ରତିରୋଧ କରିବା ପାଇଁକା, ମିଲିବଗ୍ର ଆଟାକକୁ କମାଇବା ପାଇଁକା ଆମେ ଆମ୍ବ ଗଛ ମୂଳେ ଗୋଟେ କଳା ପଲିଥିନ୍ ବା ଆଲକାଥେନ୍ ସେଟ୍ ଯେଉଁଟା କହୁଛନ୍ତି, ବା ପଲିଥିନ୍ ସିଟ୍ ଗୋଟେ କିମ୍ବା ଆଲକାଥେନ୍ ଯେଉଁଟାକ କୋଲ୍ଟାର ରହୁଛି, ଗୋଟେ 1.5 ଫୁଟର ଗୋଟେ ରାଉଣ୍ଡରେ ରିଙ୍ଗ ଦେବା ଦରକାର, ଯେଉଁଥିରେ କି ପୋକଟା ସେ ମିଲିବଗ୍ଟା ଆଉ ସେଥିରେ ଚଢ଼ିକି ଯାଇପାରିବନି ଗଛକୁ, ଯେଉଁଥିରେ କି ଯାଇକି ବଉଳକୁ ଆଟାକ୍ କରୁଥିଲା ଆଉ କରିପାରିବନି। ଆଉ ଗୋଟେ କଥା ହେଲା କି ଆମ୍ବ ଗଛ ମୂଳରୁ 1 ଫୁଟ ଛାଡ଼ିକି ଆମେ ଯଦି ଗୋଟେ ନାଳ ଖୋଳିକି ସେଠି କ୍ଲୋରୋପାଇରିଫସ୍ ଆପଣଙ୍କର ଡଷ୍ଟ ଗଛ ପ୍ରତି ଆପଣଙ୍କର 100 ଗ୍ରାମ କିମ୍ବା ସାଇପ୍ରୋମେଥିନ୍ ଡଷ୍ଟ କିମ୍ବା ମିଥାଇଲ୍ ପାରାଥିନ୍ ଡଷ୍ଟ ଦେବା 100 ଗ୍ରାମ ଗଛ ପ୍ରତି, ତାହେଲେ ଏଇ ଯେଉଁ ମିଲିବଗ୍ ଆପଣଙ୍କର ଯେଉଁଟା ରହୁଛି, ଦହିଆ ପୋକ ଦେଖାଯାଉଛନ୍ତି ଗଛରେ, ତାହେଲେ ଆମକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ସ୍ପ୍ରେ ମେଡ଼ିସିନ ଭିତରେ ଆପଣ ଦେଖନ୍ତୁ, କନଫିଡର ହେଲା କି ଟାଟାମିଡା ଏସ୍ଏଲ୍ ହେଲା, ତାକୁ ଆପଣଙ୍କର 1 ଏମ୍ଏଲ୍କୁ 2.5 ଲିଟର ପାଣିରେ ନେଇକି ଆମେ ପକାଇ ପାରିବା। ଆ ବ୍ୟତୀତ ଆପଣଙ୍କର ଯେଉଁଟାକ ଆପଣଙ୍କର ରୋଗର ପ୍ଲସ୍ ହେଲା, ଆକୁ 2 ଏମ୍ଏଲ୍ 1 ଲିଟର ପାଣିରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏ ପୋକଟାକୁ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ ଆପଣଙ୍କର ପୋକ ଦେଖିବେ ଯେ ବଉଳରେ ଲାଗୁଛି, ଯେଉଁଟାକି ଆମେ ଆମ୍ବ ଡାହାଣୀ ବୋଲି କହୁଛେ ବା ମ୍ୟାଙ୍ଗୋ ହପର ବୋଲି ତାକୁ କୁହାଯାଏ। ସେ ମ୍ୟାଙ୍ଗୋ ହପର ଗୁଡ଼ା ଭଣ ଭଣ ହେଇକି ଆପଣଙ୍କର ଦେଖିବେ ସେ ବଉଳ ସାରା ବୁଲୁଥିବେ। ସେମାନେ ବି ଆପଣଙ୍କର ଯେହେତୁ ରସ ଗୁଡ଼ାକ ଶୋଷି ପକାନ୍ତି, ଯେତେବେଳେ ସେମାନେ ରସଟାକୁ ଶୋଷି ପକାଇବେ, ସେଥିପାଇଁକି ଆପଣଙ୍କର ବଉଳଟା ଝଡ଼ିଯିବ ବା ପୋଡ଼ିଗଲା ଭଳିଆ ଦେଖାଯିବ, ଶୁଖିଯିବ। ୟାକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ଟାଟାମିଡା ଏସ୍ଏଲ୍ ନହେଲେ ଆପଣଙ୍କର ଡାଇମିଥୋଏଟ୍ ବା ରୋଗର 2 ml 1 litre ପାଣିରେ ସ୍ପ୍ରେ କଲେ ଏଇ ଯେଉଁ ଆମ୍ବ ଡାହାଣୀର ପ୍ରାଦୁର୍ଭାବ ଆମେ କମେଇ ପାରିବା। ଆଉ ଗୋଟେ ପୋକ ଆପଣଙ୍କର ଜେନେରାଲି ରହୁଛି, ଯେଉଁଟାକି ଆପଣଙ୍କର ଆମ୍ବରେ ଗୋଟେ ବଗ୍ ରହୁଛି, ଯେଉଁଟାକି ବଉଳଟାକୁ ଶୋଷୁଛି, ବଉଳଟାକୁ ଶୋଷିକି ସେ ଜାଗାରେ ଆପଣଙ୍କର ସେଟାକୁ ଶୁଖେଇ ଦେଉଛି। ଯେକୌଣସି ଶୋଷକ ପୋକ ଲାଗୁନା କାହିଁକି, ଆମକୁ ସେ ସମୟରେ ଆପଣଙ୍କର କ୍ୟାଲଥାନ୍ ହେଲା କି ଆପଣଙ୍କର ସଲଫେକ୍ସ ହେଲା, 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ଆମେ ସ୍ପ୍ରେ କଲେ ଆର ଇନସିଡେନ୍ସଟା କମିବ। ଆଉ ଯଦି ଆପଣ ରୋଗ କଥା ଦେଖିବେ, ରୋଗ ଭିତରେ ଆପଣ ଦେଖନ୍ତୁ ଆମ୍ବରେ ଆପଣଙ୍କର ଗୋଟେ ପାଉଁଶିଆ ଆମ୍ବ ଗୋଟେ ପାଉଁଶିଆ ଦେଖାଯିବ, ଯେଉଁଥିରେ କି ଯେମିତି ପାଉଡରି ମିଲଡ୍ୟୁ ବୋଲି ତାକୁ ଆମ୍ବର କହୁଛନ୍ତି ବା ପାଉଁଶିଆ ରୋଗ। ଏଇ ଯେଉଁ ପାଉଁଶିଆ ରୋଗଟା ଯେତେବେଳେ ହେଉଛି, ଆପଣଙ୍କର ବଉଳଟା ଆରମ୍ଭ ହେଉଛି, ଜଷ୍ଟ ଆରମ୍ଭ ହେଲା ବେଳକୁ ଆପଣଙ୍କର କମ୍ ହେବ, ଯେତେବେଳେ ଫୁଲ ଫୁଟି ଆସିବ ସେଟା ଅଧିକା ହୁଏ। ତେଣୁ ଆରମ୍ଭ ସମୟରେ ଆମକୁ ସେଟାକୁ ସ୍ପ୍ରେ କରିବା ଦରକାର। ଯେତେବେଳେ ବଉଳର ବା ଆମ୍ବର କଢ଼ଟା ଇନିସିଏସନ୍ ହେଉଛି ବା ଆରମ୍ଭ ହେଉଛି, ଏଇ ଯେଉଁ ପାଉଡ଼ର ମିଲଡ୍ୟୁକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ସଲଫେକ୍ସ ଆପଣଙ୍କର 2 ଗ୍ରାମ 1 ଲିଟର ପାଣିରେ, ନହେଲେ ଆପଣଙ୍କର ପ୍ରୋପିକୋନାଜଲ ଆପଣଙ୍କର 5 ml 1 litre ପାଣିରେ କିମ୍ବା ହେକ୍ସାକୋନାଜଲ 5 ml 1 litre ପାଣିରେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ପାଉଡ଼ର ମିଲଡ୍ୟୁ ରୋଗଟା ହେବନି। ଆଉ ଗୋଟେ ଆମ୍ବରେ ଆପଣଙ୍କର ରହୁଛି ମ୍ୟାଙ୍ଗୋ ମାଲଫର୍ମେସନ୍, ଯେଉଁଟାକି ଆମ୍ବ ବଉଳ ଗୁଡ଼ାକ ଗୋଲିଆ ହେଇକି ଆପଣଙ୍କର ଜାମ୍ ହେଇକି ଗୋଟେ ଥିବେ, ସେ ବଉଳ ଉପରେ ଥିବେ, ଯେଉଁଥିରେ କି ତାର କିଛି ଆଉ ଦେଖାଯାଉନଥିବ, ପେଡିସେଲ୍ ଗୁଡ଼ାକ ଦେଖାଯାଉନଥିବ, ଡେମ୍ଫ ଦେଖାଯାଉନଥିବ, ପୁରା ଗୁଚ୍ଛ ଗୁଚ୍ଛ ଗୋଲିଆ ହେଇକି ଜାମ୍ ହେଇକି ଥିବେ। ତାକୁ ସେଇଟା ଆପଣଙ୍କର ଗୋଟେ ଯେହେତୁ ଗୋଟେ ଫିଜିଓଲୋଜିକାଲ ଡିଜର୍ଡ଼ର, ସେଇଟା ଜେନେରାଲି ସେଇଟା ଗଛରେ ରହିଲେ ଆପଣଙ୍କର ସେଇଟା ବେଶୀ ନଷ୍ଟ, ମାନେ କିଛି ପ୍ରଡକ୍ସନ୍ ତା ଦେହରେ ଆସେନି। ସେଥିପାଇଁ ଆମେ ସେଇ ଯେଉଁ ମାଲଫର୍ମେସନ୍ ଯେଉଁଟା ହେଇଛି, ବଉଳ ଗୁଡ଼ାକ ଗୁଚ୍ଛ ଭଳିଆ ଗୁଡ଼େଇ ହେଇଯାଇଛି, ଆମେ ସେଗୁଡ଼ାକ କାଟିକି ଗଛରୁ ଫୋପାଡ଼ି ଦେବା ଦରକାର କିମ୍ବା ତାକୁ ନଷ୍ଟ କରିଦେବା ଦରକାର। କାଟିଦେଲେ ଯେଉଁଟାକୁ ଆପଣଙ୍କର ପ୍ରୁନିଂ କରିଦେଲେ ସେଇଟା ବେଟର।
ମୁଗ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ବିରି ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ଆଜିର କାର୍ଯ୍ୟକ୍ରମରେ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ଦ୍ୱାରା ମୁଗ ଓ ବିରି ଚାଷ କରି ସଫଳତା ପାଇଥିବା ଜଣେ ଚାଷୀଙ୍କର ଅନୁଭୂତିକୁ ଆସନ୍ତୁ ଜାଣିବା।
ଯେ ଆମେ ଚାହୁଁଛୁ ଆମେ ଜୈବିକ ପଦ୍ଧତିରେ କିପରି କମ ସମୟରେ ଏଇ ମେସିନ୍ ବ୍ୟବହାର କରିକି କମ ସମୟରେ ବେଶୀ ଅମଳ କରିପାରିବୁ, ସେଇ ପ୍ରତି ଆମକୁ ମେସିନ୍ ପ୍ରତି ବେଶୀ ଧ୍ୟାନ ଦିଆଯାଉଛି। ହାତରେ ଯେତେବେଳେ ଚାଷଟା କରୁଛୁ ଆମକୁ ସମୟ ଲାଗୁଛି, ଆଉ ପରିମାଣ ଯେତିକି ପାଇବା କଥା, ଆମେ ଯେତିକି ପରିମାଣର ଅମଳ ପାଇବା କଥା ଆମେ ପାଇପାରୁନାହୁଁ। ମେସିନ୍ ଦ୍ୱାରା କଲେ ଯାହାକି ଆମର ବେଶୀକିରି ଅମଳ ହେବ ଏବଂ ଧାଡ଼ିରେ ରହିଲେ ବେଶୀକିରି ଆମେ ଅମଳ ପାଇପାରିବୁ। ତ ଆମେ ସେଇ ବିଷୟରେ ଟ୍ରେନିଂ ନେଉଛୁ ଆଉ ମେସିନାରୀ ଜିନିଷ ଉପରେ ବି ଟ୍ରେନିଂ ନେଉଛୁ। ଆମେ ଏବେ ଏଇ ରେସିଙ୍ଗା ଗାଁର ଦିଲ୍ଲୀପ ବରାଳଙ୍କର କ୍ଷେତରେ ବର୍ତ୍ତମାନ ଅଛୁ। ତ ଆମେ ଦିଲ୍ଲୀପ ବାବୁଙ୍କୁ ପଚାରୁଛୁ ଯେ ଆପଣ କେମିତି ଧାଡ଼ି ଚାଷ କରିବାରେ ଆପଣଙ୍କ ଲାଭ କଣ ହେଇଛି?
ପ୍ରଥମେ ତ ବିରି ମୁଗ ଚାଷ ଆମେ ସେମିତି ଯେମିତି ବାପା ଅଜା ଅମଳରେ କରୁଥିଲେ, ପାହୁରରେ ବୁଣି ଦେଉଥିଲେ, କରିଦେଉଥିଲେ। ଆଉ ସେମିତି କଲେ ଆମ ଚାଷରେ ଯୋଉ ସରକାର ଆଜି ଆହ୍ୱାନ ଦେଉଛନ୍ତି ଯେ ଚାଷକୁ ଦ୍ୱିଗୁଣିତ କରିବା, ସେମିତି କରିପାରିବା ନାହିଁ। ଏବଂ ଆଜି ଯୋଉ ମୋର ଫିଲ୍ଡ ଦେଖୁଛନ୍ତି ଆପଣମାନେ, ସେ ଫିଲ୍ଡରେ ମୁଁ ସବୁ ଜମି ପ୍ରାୟ 200 ଏକର ଜମି ଆଜି କରିଛି ଚାଷ, ଯୋଉଥିରେ ବିରି ମୁଗ କେବଳ କରିଛି ଏବଂ ଲାଇନ୍ ସୁଇଙ୍ଗ ସବୁ କରିଛି। ଏବଂ ଲାଇନରେ ବୁଣିବା ଦ୍ୱାରା କଣ ହେଉଛି ନା ଗଛର ବ୍ୟବଧାନ ଠିକ ରହୁଛି, ମଞ୍ଜି ଲାଗିବା କମ ହେଉଛି ଏବଂ ରୋଗ ପୋକ ମଧ୍ୟ କମ ହେଉଛି, ଅମଳ ସବୁଠୁ ଅଧିକା ହେଉଛି। ମୁଁ ବିଗତ 10 ବର୍ଷ ହେବ ଦେଖି ଆସୁଛି, ପ୍ରାୟ ମୁଁ 7ରୁ ବର୍ତ୍ତମାନ ସୁଦ୍ଧା 9 କୁଇଣ୍ଟାଲ ପର୍ଯ୍ୟନ୍ତ ପହଞ୍ଚିଛି ଗୋଟେ ଏକର ଜମିରେ ଅମଳରେ। ଏବଂ ମୁଁ ଚାହୁଁଛି କେମିତି ସବୁ ଏଇ ବାର୍ତ୍ତାଟା ସମସ୍ତଙ୍କ ପାଖକୁ ଯାଉ ଏବଂ ସମସ୍ତେ ଏମିତି ଧାଡ଼ିରେ କରନ୍ତୁ ଏବଂ ଧାଡ଼ିରେ କରିବା ଦ୍ୱାରା ନିଶ୍ଚିନ୍ତ ଅଧିକ ଅମଳ ହେବ। ପ୍ରଥମେ ଧାନ କାଟି ସାରିବା ପରେ ଯଦି ମାଟିରେ ବତର ଅଛି, ତାପରେ ରୋଟାଭେଟରରେ ଆପଣ ଚାଷ କରନ୍ତୁ। ରୋଟାଭେଟରରେ ଗୋଟେ ଗୋଡ଼ ଚାଷ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ସିଡିଲ ବ୍ୟବହାର କରନ୍ତୁ। ତାପରେ ସାର ଏବଂ ବିହନ ଏକ ସମୟରେ ସିଡିଲରେ ପଡ଼େ। ସେ ଯେଉଁ ସାର ଆଉ ବିହନ ଏକ ସମୟରେ ପଡ଼େ, ସେ କ'ଣ ହୁଏ ନା ଯେତେବେଳେ ଆମେ ଧାଡ଼ି ଧାଡ଼ି କରି ରୁଇ ବୁଣି ଚାଲୁଛୁ, ସେ ଗଛ ମୂଳରେ ହେଇକିରି ସାର ଗୁଡ଼ାକ ସବୁ ପଡ଼େ। ତେଣୁ ଗଛ ଉଠିବା ବେଳେ ସେ ସାର ସଂସ୍ପର୍ଶରେ ଆସି ଗଛର ହୃଷ୍ଟପୁଷ୍ଟ ହୁଏ। ଏହାଦ୍ୱାରା କ'ଣ ହୁଏ ନା ଯୋଉ ସାରର ଅପଚୟ ଜମା ହୁଏ ନାହିଁ। ତେଣୁ ଯେତିକି ଗଛ ଗ୍ରହଣ କରିବା କଥା ସେଇଟା 100କୁ 100% ଗ୍ରହଣ କରେ। ଏହାଦ୍ୱାରା ଗଛର ହୃଷ୍ଟପୁଷ୍ଟ ହୁଏ ଏବଂ ଗଛର ମାନ ମଧ୍ୟ ବଢ଼େ। ଗଛ ଯେତେ ବଢ଼େ, ତା ଦ୍ୱାରା ହିଁ ଆପଣଙ୍କର ଅମଳ ଅଧିକ ଆସେ। 1 ଏକର ଜମି ଧାଡ଼ି ଚାଷ କରିବା ପାଇଁକା ଆମର ରୋଟାଭେଟରରେ ଗୋଟେ ଘଣ୍ଟା ଲାଗେ ଏବଂ ସିଡିଲିରେ ପକେଇଲେ ପ୍ରାୟ 45 ମିନିଟ୍ ଭିତରେ ଆପଣ ଗୋଟେ ଘଣ୍ଟା ବି କଭର କରିପାରିବେ। ଏହାଦ୍ୱାରା ଖର୍ଚ୍ଚ ମଧ୍ୟ ଆପଣଙ୍କର କମ ହୁଏ। ଆପଣ ରୋଟାଭେଟରରେ ଚାଷ କରିବା ଦ୍ୱାରା, ଯଦି ରୋଟାଭେଟରରେ ଆପଣ ଚାଷ କଲେ, ପଛରେ ମଇଲ ଲଗେଇଲେ, ତାହେଲେ ଆପଣଙ୍କର ଘାସ ଉଠିବାର ଚାନ୍ସ ଜମା ନାହିଁ କହିଲେ ଚଳେ। ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଜମି ଅଛି, ଏ ଜମିରେ ଆମେ ରୋଟାଭେଟର ଚାଷ କରୁଛୁ, ଘାସ ହିଁ ଉଠି ନାହିଁ। ଆଉ ଯଦି ଘାସ ଉଠିବା ଜମି କାହାର ଥିବ ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଯେତେବେଳେ ଚାଷ କରୁଛନ୍ତି, ଯୋଉ ଦିନ ଆପଣଙ୍କର ବିରିମୁଗ ମଞ୍ଜି ବୁଣିବେ, ସେଇଦିନ ଆପଣଙ୍କର ପେଣ୍ଡିମିଥାଇଲିନ ବୋଲି ଗୋଟେ ମିଳୁଛି ଔଷଧ, ଯୋଉ ଔଷଧ ପକେଇଲେ ଆପଣଙ୍କର ଜମା ଘାସ ଉଠିବନି। ତେଣୁ ପେଣ୍ଡିମିଥାଇଲିନ ଯଦି ଆପଣ ପାରୁଛନ୍ତି ବ୍ୟବହାର କରନ୍ତୁ, ତା ଦ୍ୱାରା ହିଁ ଆପଣଙ୍କର ବି ଜମା ଘାସ ଉଠିବନି। ତ ଆପଣ ନା କିଛି ବି କ୍ଷତି, ଆପଣଙ୍କ ସାଇଡ୍ ଇଫେକ୍ଟ କିଛି ନାହିଁ। ୟା ଦ୍ୱାରା ଗଛ ଆପଣଙ୍କର ଯେମିତି ହେବା କଥା ହେବ। ତାପରେ ଆପଣ ଉଠିଲା ପରେ, ଗଛ ଉଠିବାର ଠିକ୍ ମାସେ କିମ୍ବା 20ରୁ ମାସେ ଦିନ ଭିତରେ ଯଦି ଆପଣଙ୍କର ଜଳସେଚନର ସୁବିଧା ଅଛି, ତାହେଲେ ଗୋଟେ ଥର ପାଣି ସ୍ପ୍ରେ କରନ୍ତୁ, ଯେମିତି ହେଲେ ପାଣି ଛିଞ୍ଚନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କର ଅମଳ ଦେଢ଼ ଗୁଣା ବଢ଼ିବ। ଯେତେବେଳେ ଆପଣଙ୍କର ବିରି ମୁଗ ବୁଣିବେ, ସେ ସମୟରେ ଆପଣଙ୍କର ବିରି ଏକରକୁ 8 କେଜିରୁ 10 କେଜି ଏବଂ ସାର ଆପଣ ଡିଏପି ସାର ବ୍ୟବହାର କରନ୍ତୁ। ଡିଏପି ସାର ଗୋଟେ ଏକରକୁ ଆପଣ 25ରୁ 30 କେଜି ବ୍ୟବହାର କରିବେ। ସେ ଏକ ସମୟରେ ଯେହେତୁ ପଡୁଛି, ସାରର ଅପଚୟ ହେବାର ଚାନ୍ସ ହିଁ ନାହିଁ। ବିରି ଆଉ ମୁଗ ଚାଷ ବିଷୟରେ ଧାଡ଼ିରେ ବୁଣିବା ଏବଂ ଧାଡ଼ିରେ ରୋଇବା ଧାନ ବି ମଧ୍ୟ।
ଚାହୁଁଛୁ ଯେ ଏଇ ଯୋଉ ଚାଷଟା ହେଉଛି, ରାସାୟନିକ ସାର ବ୍ୟବହାର କରାଯାଉଛି, ତ ଏଇଠି ଜୈବିକ ହିସାବରେ କିଭଳି ଚାଷ ହେଲେ ଆମର ମଣିଷର ବି କିଛି କ୍ଷତି ହେବ ନାହିଁ, ଆମର ଯୋଉ ବାୟୁମଣ୍ଡଳ କିଛି କୌଣସି କ୍ଷୟକ୍ଷତି ହେବ ନାହିଁ, ଆମର ପ୍ରାଣୀ ଜଗତ ହଉ କି ଉଦ୍ଭିଦ ଜଗତ, କାହାରି କୌଣସି କ୍ଷୟକ୍ଷତି ହେବ ନାହିଁ।
ବଢିଆ ପ୍ରଶ୍ନଟେ କରିଛନ୍ତି। ଆଜିକା ଦିନରେ ସେୟା ହିଁ ଦରକାର, କାହିଁକିନା ଆମେ ସମସ୍ତେ ରୋଗାକ୍ରାନ୍ତ। ଆଜି ଆମେ ଏଇ ଔଷଧ ବ୍ୟବହାର କରିବା, ସାର ବ୍ୟବହାର କରି, ଯଦି ସେ ରାସାୟନିକ ସାର ଆଉ ରାସାୟନିକ କୀଟନାଶକ ବ୍ୟବହାର ନ କରି ଆମେ କରିପାରିବା, ନିଶ୍ଚିନ୍ତ ବି କରିପାରିବା। ହୁଏତ ଅମଳ ପ୍ରଥମରୁ କିଛି କମିବ, କିନ୍ତୁ ଆମେ ଦେଖୁଛୁ ଯେହେତୁ ଆମର ଅମଳ କମୁଛି, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ କେତେ ଅଧିକ ଅମଳ ଆସିବ।
ଆମ ରାଜ୍ୟରେ ପନିପରିବା ମୁଖ୍ୟତଃ ରବି ଋତୁରେ ଏବଂ ଖରିଫ ଋତୁରେ ଚାଷ ହୋଇଥାଏ। ଖରାଦିନେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରେ କଖାରୁ, କାକୁଡ଼ି, ପାଣି କଖାରୁ, ପୋଟଳ ଆଦି ପ୍ରଧାନ। ଏଗୁଡ଼ିକ ମଧ୍ୟରୁ କାକୁଡ଼ିରେ ଜଳୀୟ ଅଂଶ ଅଧିକ ରହୁଥିବାରୁ ଖରାଦିନେ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ଆଗକୁ ଖରାଦିନ ଆସୁଥିବାରୁ ଚାଷୀମାନଙ୍କୁ ଏବେଠାରୁ କାକୁଡ଼ି ଫସଲର ଯତ୍ନ ନେବାକୁ ପଡ଼ିବ। ତାହେଲେ ଚାଷୀ ଭଲ ଅମଳ ପାଇବା ସହ ଉଚିତ ଲାଭ ବି ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା କାକୁଡ଼ିର ଉନ୍ନତ ଚାଷ ପଦ୍ଧତି ସମ୍ପର୍କରେ କିଛି ତଥ୍ୟ।
ଖରାଟିଆ କାକୁଡ଼ି ଚାଷ ସମ୍ବନ୍ଧରେ ଚାଷୀମାନେ ପ୍ରାୟ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଯେଉଁଟାକି କାକୁଡ଼ି ଚାଷ କରିବାର, ଚାଷୀମାନେ ପ୍ରଥମେ ଜାଣିବା କଥା, ବାଲିଆ ଦୋରସା ମାଟିରେ ଆମେ କାକୁଡ଼ି ଚାଷ କରିବା। ଗୁଡ଼ି ମାଟି ଯଦି ଥିବ, ସେଠାରେ କରିବା ଉଚିତ ନୁହଁ। ସେଥିଯୋଗୁଁ ପ୍ରଥମେ ଚାଷୀମାନେ ମାଟିକୁ ଲକ୍ଷ୍ୟ କରି କାକୁଡ଼ି ଚାଷ କରିବେ। ସାଧାରଣତଃ ଏହି ଚାଷ ଫେବୃଆରୀ ମାର୍ଚ୍ଚରେ ଲଗାଯାଇଥାଏ। ଏଇ ଫେବୃଆରୀ ମାର୍ଚ୍ଚରେ ବି ଆପଣଙ୍କର କଲରା ଚାଷ ବି ହୋଇଥାଏ। ଯେହେତୁ କଲରା କାକୁଡ଼ି ଚାଷୀ ଭାଇମାନେ ଗୋଟିଏ ଜାଗାରେ ଲଗାଉଛନ୍ତି, ସେଥିଯୋଗୁଁ ଏହା ଚାଷୀମାନଙ୍କର କ୍ଷତି ସହିବାକୁ ପଡ଼ିଥାଏ। ଚାଷୀମାନେ ଯଦି ବହୁଳ ପରିମାଣରେ ବା ବହୁଳ ଜାଗାରେ ଯଦି କାକୁଡ଼ି ଚାଷ କରୁଛନ୍ତି, ସେଠାରେ ଇଣ୍ଟରକ୍ରପିଂ ହିସାବରେ କଲରା କରିବେ ନାହିଁ। ଯଦି କଲରା କରୁଛନ୍ତି, କାକୁଡ଼ି କରିବେ ନାହିଁ। ଏହି ପ୍ରତି ବି ଧ୍ୟାନ ଦେବା ଦରକାର। ସାଧାରଣତଃ କାକୁଡ଼ି ଚାଷ ପାଇଁ ଆମର ବିଭିନ୍ନ ଭେରାଇଟି ରହିଛି, ଯେଉଁଟାକି ଚାଷୀମାନେ ଜାଣିଥିବେ। ଆପଣଙ୍କର ପଏନସେଟ୍, ସୁପ୍ରିୟା, ଚିତାଲି, ନିର୍ମାଲ୍ୟ ଏବଂ ହାଇବ୍ରିଡ଼ ହେଲା ରାଣୀ, ତୃପ୍ତି, ଆସ୍କସ୍। ଏଇ ଭିତରୁ ପଏନସେଟ୍ ହେଉଛି ଆନ୍ଥ୍ରାକ୍ନୋଜ୍ ଏବଂ ଲିଫ୍ ସ୍ପଟ୍ ପାଇଁ ବୋଲିକି ଆପଣଙ୍କର ରେଜିଷ୍ଟାନ୍ସ ଭେରାଇଟି। ଏଇ ଭେରାଇଟି ଗୁଡ଼ିକ ଯଦି ଆମେ ଚାଷ କରିବା, ତେବେ ଚାଷୀମାନେ ଲାଭବାନ ହୋଇଥାଏ। ଏହି ଚାଷ ପାଇଁ ସାଧାରଣତଃ ଏକରକୁ କେଜିରୁ 1.5 କେଜି ମଞ୍ଜି ଲାଗିଥାଏ। ଏହି ମଞ୍ଜି ଗୁଡ଼ିକୁ ଲଗାଇବା ପୂର୍ବରୁ ଆମେ ନର୍ସରୀ ଗୋଟେ କରିବା ଏବଂ ମଞ୍ଜିକୁ ବିଶୋଧନ କରିବା। ବିଶୋଧନ ଅର୍ଥ ଥିରାମ ବା କ୍ୟାପ୍ଟେନରେ କେଜିଟି 2 ଆପଣଙ୍କର ଥିରାମ ସହିତ 1 କେଜି ମଞ୍ଜି ଟ୍ରିଟମେଣ୍ଟ କରିବେ ଗୋଟେ ହାଣ୍ଡିରେ। ତାପରେ ଏମାନେ ନର୍ସରୀରେ ସେଇ ଚାରା ଗୁଡ଼ିକ ଉତ୍ପାଦନ କରିବେ। ଚାରାର ଗୋଟାଏ 20 ଦିନ ପରେ ତା ଗୁଡ଼ିକୁ ଉପାଡ଼ିକି ଆପଣ କାକୁଡ଼ି ମନ୍ଦା ତିଆରି କରି ଲଗାଇବେ। ସାଧାରଣତଃ କାକୁଡ଼ି ମନ୍ଦା ଆକାରରେ କରନ୍ତି ଏବଂ ହୁଡ଼ାରେ ବି କରନ୍ତି। ଏଇ ଗୋଟିଏ ପିଟ୍ରେ ଦୁଇଟି ଗଛ ଲଗାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ହୃଷ୍ଟପୁଷ୍ଟ ହୁଏ, ଗୋଟିଏ ଗଛକୁ ଛଡ଼ାଯାଏ ଏବଂ ତାହାକୁ ମାଳିବାକୁ ଦିଆଯାଏ ରଞ୍ଜା ମାଧ୍ୟମରେ। ସାଧାରଣତଃ ଚାଷୀମାନେ ଧାଡ଼ିକି ଧାଡ଼ି କରି ଗୋଟେ ଧାଡ଼ିରେ କରନ୍ତି ଏବଂ କେତେ ଜଣ କରନ୍ତି ଲଟା ଆକାରରେ କରନ୍ତି। କିନ୍ତୁ ଏଠାରେ ଗୋଟେ ବୈଜ୍ଞାନିକ ପ୍ରଣାଳୀ ରହୁଛି। ଏକ ଧାଡ଼ି ଯଦି କାକୁଡ଼ି ଚାଷ କରିବେ, ତେବେ ଗୋଟିଏ ଧାଡ଼ିରେ ଆପଣଙ୍କର କାକୁଡ଼ି ରହିବ ଏବଂ ସେଇ କାକୁଡ଼ି ଫୁଲ ଗୁଡ଼ିକ ଗୋଟିଏ ଧାଡ଼ିରେ ଆପଣଙ୍କର ଖମ୍ବ ପୋତାଯିବ ଏବଂ ପ୍ରତି ଖମ୍ବ 5 ଫୁଟ ଦୂରତାରେ, 5 ଫୁଟ ଦୂରତାରେ ଯଦି ଖମ୍ବ ଆମେ ପୋତିବା, ସେଥିରେ ତାର ଜାଲି ଯଦି ଆମେ ଜିଆଇ ପାଇପ୍ ଦ୍ୱାରା ଯଦି ବାନ୍ଧିକି ରଖିବା, ସେଥିରେ ମାଳିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଧାଡ଼ିରେ କାକୁଡ଼ି ହେବ। ଧାଡ଼ିକି ଧାଡ଼ି ଆମେ ବ୍ୟବଧାନ ଛାଡ଼ିବା, 3ରୁ 4 ଫୁଟ ଛାଡ଼ିବା। ଛାଡ଼ିବା ଦ୍ୱାରା କ'ଣ ହେବ? ଖରା ପଡ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ କାକୁଡ଼ିରୁ କିଛି ଆଦାୟ ପାଇବେ। ଖାଲି ଜାଗା ରହିଛି, ସେଥିରେ ଅନ୍ତଚାଷ, ଅର୍ଥାତ୍ ସେଠାରେ ଗେଣ୍ଡୁ ଫୁଲ କିମ୍ବା ବାଇଗଣ ଗଛ କରି ଲଗେଇକି ବି ସେଥିରୁ ବି ଅନ୍ତଚାଷରୁ ପାଇପାରିବେ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଚାଷୀ ଭାଇମାନେ ଏଇ ଯେଉଁ ଆଦାୟ ହେଉଛି 60 ଦିନ ବା 80 ଦିନ ଭିତରେ ଯେଉଁ ଆଦାୟ ହେଉଛି, ଏଇ ଭିତରେ ଆପଣ ଅନ୍ତଚାଷ କରି ସେଥିରୁ ବି ଆପଣ ଚାଷୀମାନେ ଆର୍ଥିକ ଲାଭବାନ ହୋଇପାରିବେ। ସେଠି ଏକ ଧାଡ଼ିରେ ସେ କାକୁଡ଼ି ଚାଷ କରିବେ। ଏଇ କାକୁଡ଼ି ଚାଷ କରିବା ପ୍ରଥମରୁ କହିଲି ଯେ ମନ୍ଦା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ମନ୍ଦା ଗୁଡ଼ିକ ଗଛ ହେବା ପରେ ତାକୁ ମାଟି ଉଠାଇବେ, ଉଠେଇ ତାକୁ ହୁଡ଼ା ଆକାର କରିବେ, ଯାହାକି ପରବର୍ତ୍ତୀରେ ସେଇ ଗଛ ଗୁଡ଼ିକରେ କୌଣସି ରୋଗ ଲାଗିବ ନାହିଁ ବା ପୋକ ଲାଗିବ ନାହିଁ ଏବଂ ଖରା ପଡ଼ିବ। ଏପରିକି କାକୁଡ଼ିକୁ ର ଆଦାୟ ବି ବହୁତ ପରିମାଣରେ ବଢ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ଅଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ରମ୍ଭା ଗ୍ରାମର ଚାଷୀ ସାର୍ଥକ ନାୟକ। ସେ ବାର୍ଷିକ ମାଛ ଯାଆଁଳ ପୋଖରୀରେ କିପରି ଛାଡ଼ି ଚାଷ କରିପାରିବେ, ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ମାଛ ଚାଷରେ ଆମେମାନେ ବହୁତ ଅଭିବୃଦ୍ଧି କରିଛେ, କାହିଁକି ନା ଆମର ଓଡ଼ିଶାର ଜଳବାୟୁ ତଥା ଗଞ୍ଜାମର ଜଳବାୟୁ ମାଛ ଚାଷ ପାଇଁ ବହୁତ ଅନୁକୂଳ। ଆଉ ଏମିତି ବି ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଉଭୟ ସମୁଦ୍ର ଜଳ, କ୍ଷାର ଜଳ ଏବଂ ମାନେ ମଧୁର ଜଳର ଭରପୁର ସମ୍ପଦ ରହିଛି। ଆଜି ଗୋଟେ ବିଷୟ ଆଲୋଚନା କରିବା, ବର୍ଷିକିଆ ଯାଆଁଳ ଛାଡ଼ିକରି ମାଛ ଚାଷ କରିବା। ତେଣୁ ଆପଣ ପ୍ରଥମେ ଜାଣିବେ ଯେ ବର୍ଷିକିଆ ଯାଆଁଳ କାହାକୁ କହନ୍ତି ଆଉ କେଉଁଠି ବର୍ଷିକିଆ ଯାଆଁଳ ଆମେ ଛାଡ଼ିବା। ବର୍ଷିକିଆ ଯାଆଁଳ ହେଲା ବା ବର୍ଷିକିଆ ମୁଣ୍ଡା ଯାଆଁଳ, ସେଗୁଡ଼ାକୁ କହିଲେ ଆମେ ସାଧାରଣତଃ ବୁଝିବା ମାଛ ଯାଆଁଳ ଗୁଡ଼ାକର ବୟସ 6 ମାସରୁ ନେଇକି 10 ମାସ କି 12 ମାସ ପର୍ଯ୍ୟନ୍ତ ହେଇଥାଏ ଏବଂ ଓଜନରେ ସେମାନେ 30ରୁ 40, 50 ଗ୍ରାମ ନେଇକରି 200 ଗ୍ରାମ ପର୍ଯ୍ୟନ୍ତ ହେଇଥାନ୍ତି। ଏଇଗୁଡ଼ାକୁ ବର୍ଷିକିଆ ଯାଆଁଳ କହିଥାନ୍ତୁ ଯେ ଆମେ ବର୍ଷିକିଆ ଯାଆଁଳ କରିବାର ଗୋଟେ ପ୍ରକ୍ରିୟା ରହିଛି। ଆଉ ଏଇ ବର୍ଷିକିଆ ଯାଆଁଳଟା ଆମେ କେଉଁଠି ଚାଷ କରିପାରିବା? ସାଧାରଣତଃ ଯେଉଁଗୁଡ଼ା ଗାଁ ପୋଖରୀ କିମ୍ବା ଯେଉଁ ପୋଖରୀରେ ବର୍ଷ ସାରା ଯାକ ପାଣି ରହୁଛି, ସେ ପୋଖରୀ ଗୁଡ଼ାକରେ ଆମେ ଯଦି ବର୍ଷିକିଆ ଯାଆଁଳ ଛାଡ଼ିବା, ମିନିମମ୍ ଦୁଇଥର ଆମେ ଟେବୁଲ୍ ସାଇଜ୍ ମାଛ ବା କେଜିକିଆ ମାଛ ଆମେ ହାରଭେଷ୍ଟ କରିପାରିବା। ଯେଉଁ ପୋଖରୀ ଗୁଡ଼ାକରେ ଆମର ବର୍ଷା ବା ପାଣି 3 ଫୁଟ କି 4 ଫୁଟରୁ 4 ଫୁଟ ପାଖାପାଖି 5ରୁ 6 ମାସ ରହୁଛି, ସେ ଜାଗାରେ ବର୍ଷିକା ଯାଆଁଳ ପାଳନ କରି ବଡ଼ ମାଛ କରିବା ସବୁଠାରୁ ଉପଯୋଗୀ ହୋଇଥାଏ। ତେଣୁ ଏବେ ବର୍ଷିକିଆ ଯାଆଁଳ ଆମେ କାହିଁକି କରିବା? ପ୍ରଥମ କଥା ହେଲା, ସାଧାରଣତଃ ଆମର ଯେଉଁ ମଧୁର ଜଳରେ ମାଛ ଚାଷ କରୁଛନ୍ତି, କାର୍ପ ଜାତୀୟ ମାଛ ଚାଷ କରୁଛନ୍ତି, ସେଗୁଡ଼ା ଦ୍ୱିତୀୟ ବର୍ଷରେ ଅଭିବୃଦ୍ଧି ଫାଷ୍ଟ ରୁହେ। ତେଣୁ ଆମେ ବର୍ଷିକିଆ ଯାଆଁଳଟାକୁ ଗୋଟେ ବର୍ଷ ଅଲରେଡ଼ି ରଖିଦେଇ ସାରିଛନ୍ତି। ତେଣୁ ସେଇ ଯାଆଁଳଟାକୁ ଯଦି ନେଇ ଡାଇରେକ୍ଟ ପୋଖରୀରେ ଛାଡ଼ିବା, ଭଲ ପରିବେଶରେ ଛାଡ଼ିବା, ଭଲ ଭାବରେ ଉପଯୁକ୍ତ ଖାଦ୍ୟ ଦେବା, ତାହେଲେ ତା'ର ଗ୍ରୋଥଟା ବା ତା'ର ଅଭିବୃଦ୍ଧିଟା ବହୁତ ଫାଷ୍ଟ ହୋଇଥାଏ, ଯାହାଫଳରେ କି ଆମେ 5-6 ମାସ ଭିତରେ ଆମେ ଗୋଟେ ଟେବୁଲ୍ ସାଇଜ୍ ଫିସ୍ ଆମେ ହାରଭେଷ୍ଟ କରିପାରିଥାଉ। ଦ୍ୱିତୀୟରେ, ଏଇ ଯାଆଁଳ ଗୁଡ଼ାକୁ ଛାଡ଼ିଲେ କ'ଣ ହୁଏ ନା ତା'ର ରୋଗ ହେବା ସମ୍ଭାବନା ବହୁତ କମ୍। ତୃତୀୟରେ, ଆମେ ଏଇ ଯାଆଁଳ ଗୁଡ଼ାକୁ ଛାଡ଼ିଲେ ପୋଖରୀରେ ଆମେ ସଠିକ୍ ମୋର୍ଟାଲିଟି ହାର ବା ସଠିକ୍ ସଂଖ୍ୟାରେ ଆମେ ଆକଳନ କରିପାରିବା ଯେ ଆମ ମାଛ କେତେ ପୋଖରୀ ଅଛି, ଆମେ ସେ ଅନୁସାରେ କେତେ ଖାଦ୍ୟ ଦେବା ଆଉ କେତେ ମାଛ ଆମେ ପାଇପାରିବା। ତେଣୁ ଏଇସବୁ ଦୃଷ୍ଟିକୁ ଚିନ୍ତା କଲେ ଆମେ ଜାଣିବା ଯେ ବର୍ଷିକିଆ ଯାଆଁଳ, ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଗୋଟେ ବର୍ଷରେ ମିନିମମ୍ ଦୁଇଥର ଆମେ ପୋଖରୀରୁ ମାଛ ଧରିକି ବିକ୍ରି କରିପାରିବା। ପୋଖରୀର ପ୍ରଡକ୍ଟିଭିଟି ବଢ଼ାଇବା ସହିତ ଆମକୁ ଇକୋନୋମିକାଲି ବି ବହୁତ ଉପରକୁ ଉଠାଇଥାଏ। ତେଣୁ ବର୍ଷିକିଆ ଯାଆଁଳ ଆମେ ଛାଡ଼ିବା ନିଶ୍ଚିତ। ତାହେଲେ କେତେ ଛାଡ଼ିବା? ଗୋଟେ ଏକର ପିଛା ଆପଣ 3000 ସଂଖ୍ୟାରେ ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିବେ। ଆଚ୍ଛା, ଦ୍ୱିତୀୟରେ ଆସିଲା ଆମେ ବର୍ଷିକିଆ ଯାଆଁଳ କେମିତି କରିବା। ସାଧାରଣତଃ ଆମେ ଯାଆଁଳ କଥା କହିବା, ଯେଉଁ ଯାଆଁଳ ପ୍ରଥମେ ଯେଉଁଟା 3 ଦିନର ଯାଆଁଳ, ସେଟାକୁ ଆମେ ଗୁଣ୍ଡ ଯାଆଁଳ କହୁଛେ। ତାପରେ ଯେଉଁ ଚତୁର୍ଥ ଦିନରୁ 15 ଦିନ ବି 20 ଦିନର ଯାଆଁଳକୁ ଆମେ ଧାନି ଯାଆଁଳ କହୁଛେ। ତାପରେ 15-20 ଦିନରୁ ମାସିକିଆ ପର୍ଯ୍ୟନ୍ତ ସେଟାକୁ ଆମେ ଫ୍ରାଏ କହୁଛେ ବା ଆଡ଼ଭାନ୍ସ ଫ୍ରାଏ କହୁଛେ। ତାପରେ 2 ମାସ ପର୍ଯ୍ୟନ୍ତ ଯାଆଁଳକୁ ଆମେ ଫିଙ୍ଗର ସାଇଜ୍ ଯାଆଁଳ କହୁଛେ। ତେଣୁ ଆମକୁ ଯଦି ବର୍ଷିକିଆ ଯାଆଁଳ କରିବାକୁ ହେବ, ତାହେଲେ ଆମେ ଧାନି ଯାଆଁଳ ଛାଡ଼ିବା ପୋଖରୀରେ। ଯଦି ଧାନି ଯାଆଁଳ ଛାଡ଼ିବା, ତାହେଲେ ଗୋଟେ କ୍ୟୁବିକ୍ ମିଟର ପିଛା ଆମେ 30ରୁ 40 ସଂଖ୍ୟାରେ ଧାନି ଯାଆଁଳ ଛାଡ଼ିବା। ଯଦି ଆମେ ଫିଙ୍ଗରଲିଙ୍ଗ ଛାଡ଼ିବା, ତାହେଲେ ତାର ଅଧା 15ରୁ 20 ସଂଖ୍ୟାରେ ଫିଙ୍ଗରଲିଙ୍ଗ ଯାଆଁଳ ବା ଆଙ୍ଗୁଳିକା ଯାଆଁଳ ଆମ ପୋଖରୀରେ ଛାଡ଼ିବା। ଆଚ୍ଛା, ଯଦି ଆମେ ଧାନି ଯାଆଁଳ ଛାଡ଼ୁଛନ୍ତି, ତାହେଲେ ସେଥିରେ ଗୋଟେ କରିବା, ପ୍ରଥମେ 3 ଫୁଟ 1.5 ଫୁଟ ପାଣି ରଖିକି ଯାଆଁଳ ଛାଡ଼ିବା। ତାପରେ ଧୀରେ ଧୀରେ 3-4 ଦିନ ଭିତରେ ତାର ପାଣିକୁ ମିନିମମ୍ 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ବଢ଼େଇଲେ, ଏମିତି ବଢ଼େଇଲେ ଆପଣଙ୍କର ସର୍ଭାଇବିଲିଟି ଅଧିକା ମିଳିଥାଏ ଧାନି ଯାଆଁଳରୁ ବର୍ଷିକିଆ ଯାଆଁଳ କଲେ। ଇୟରଲିଂ ଯେଉଁ ଯାଆଁଳ କରିବା, ତାର ପ୍ରୋସେସ୍ କ'ଣ? ମୁଖ୍ୟ ପ୍ରୋସେସ୍ ହେଲା, ଯେଉଁଟା ବର୍ଷିକିଆ ଯାଆଁଳ ବା ମୁଣ୍ଡା ଯାଆଁଳ ଆମ ପୋଖରୀରେ କରିଥାଉ, ସେଥିରେ ମାଛମାନଙ୍କୁ ଖାଲି ପୋଖରୀରେ ଆଭେଲେବୁଲ୍ ହେଉଥିବା ନ୍ୟାଚୁରାଲ୍ ଫୁଡ଼୍ ବା ପ୍ଲାଙ୍କଟନ୍ ଦେଇକି ତାଙ୍କୁ ବଞ୍ଚିବାକୁ ପଡ଼ିଥାଏ। ଆବଶ୍ୟକ ସ୍ଥଳେ ଆମେ ସେମାନଙ୍କୁ ବାହାରୁ ସପ୍ଲିମେଣ୍ଟାରୀ ଫିଡ଼୍ ଦେଇଥାଉ। ମାଛର ଦୁଇ ପ୍ରକାର ଗ୍ରୋଥ୍ ଅଛି। ଗୋଟେ ହେଲା ସୋମାଟିକ୍ ଗ୍ରୋଥ୍, ଯେଉଁଟା ତାର ଫ୍ଲେସ୍ ବା ମାଂସ ବୃଦ୍ଧି କରିବାରେ ସାହାଯ୍ୟ କରେ। ଆଉ ଗୋଟେ ହେଲା ସ୍କେଲିଟାଲ ଗ୍ରୋଥ୍। ଆମେ ଚିନ୍ତା କଲେ ଆମେ ଏମିତି ଖାଦ୍ୟ, ଏତିକି ପରିମାଣର ଖାଦ୍ୟ ଦେବା ବା ଆଭେଲେବୁଲ୍ କରିବା, ଯେମିତିକି ମାଛଟି ତାର ବଞ୍ଚିକରି ପୋଖରୀରେ ରହିବ। ତାର ଯେଉଁ ଖାଦ୍ୟ ଖାଇଲା, ତାହାର ଯେମିତି ଏନର୍ଜିଟା ଆପଣଙ୍କର ଦେହର ସୋମାଟିକ୍ ଗ୍ରୋଥ୍ କିମ୍ବା ସ୍କେଲିଟାଲ ଗ୍ରୋଥ୍ ଆଡ଼କୁ ଆପଣଙ୍କର ନଯିବ। ତା ଫଳରେ କି ଯେଉଁମାନେ ୱିକ୍ ଯାଆଁଳ ଥିବେ, ସେମାନେ ବର୍ଷ ଶେଷକୁ ବା 6 ମାସ ପୂର୍ବରୁ ମରିଯାଇଥିବେ। ଯେଉଁଗୁଡ଼ା ଷ୍ଟ୍ରଙ୍ଗ ଯାଆଁଳ ଥିବେ, ସେଗୁଡ଼ା ବଞ୍ଚିଥିବେ। ତେଣୁ ଏହି ହିସାବରେ ଆମେ ଚିନ୍ତା କଲେ ପୋଖରୀରେ ଆମକୁ ନ୍ୟାଚୁରାଲ ପ୍ଲାଙ୍କଟନ୍ ବା ନ୍ୟାଚୁରାଲ ଫୁଡ଼ଟା ମିନିମମ୍ 2ରୁ 2.5 ମିଲିଲିଟର ପ୍ରତି 55 ଲିଟର ପାଣିରେ ରଖିବାକୁ ପଡ଼ିବ। ସେଥିପାଇଁ ଆପଣ ଯାହା ଆବଶ୍ୟକୀୟ ଖାତ ସାର ପରିଚାଳନା କରୁଛନ୍ତି, ସେଇଟା ପରିଚାଳନା କରିବେ ମାସିକିଆ କିସ୍ତିରେ। ତା ସହିତ ଚୂନ ବି ବ୍ୟବହାର କରିବେ ମାସିକିଆ କିସ୍ତିରେ। ଦରକାର ପଡ଼ିଲେ ବାହାରୁ ଯଦି ସପ୍ଲିମେଣ୍ଟାରୀ ଖାଦ୍ୟ ଦେଉଛନ୍ତି, ଆପଣ 0.5ରୁ 1% ବଡି ୱେଟ୍ ଅନୁସାରେ ଆପଣ ଡେଲି ରେସନ୍ ଦେଇପାରନ୍ତି, ନହେଲେ ଅଲ୍ଟରନେଟ୍ ଫିଡ଼ିଂ କରିଦେଇପାରନ୍ତି। ତେଣୁ କଲେ ବର୍ଷ ଶେଷକୁ ଆପଣ ପାଖାପାଖି ଯଦି ହିସାବ କରି ଆମ 10 ଡିସମିଲ ଜାଗାରୁ ପାଖାପାଖି ଆପଣଙ୍କର 6000 ଆଙ୍ଗୁଳି ବର୍ଷିକିଆ ଯାଆଁଳ ବା ମୁଣ୍ଡା ଯାଆଁଳ ମିଳିପାରିବ। ଯଦି ଆମେ ବର୍ଷକ କଥା ଚିନ୍ତା କରିବା, ତେଣୁ 6 ମାସ ହେଲେ ଦୁଇଥର ହାରଭେଷ୍ଟ କଲେ ଆମେ 12,000 ସଂଖ୍ୟାରେ ବର୍ଷିକିଆ ଯାଆଁଳ ପାଇପାରିବା। ଯଦି 150 ଟଙ୍କା ରେଟ୍ରେ ଆମେ ବର୍ଷିକିଆ କେଜି ପିଛା ବିକ୍ରି କରନ୍ତି ସେଇ ଯାଆଁଳକୁ, ତାହେଲେ ଆମେ 12,000ରୁ ଯାଆଁଳରୁ ପାଖାପାଖି ଖର୍ଚ୍ଚ ଯାଇକରି ଆମେ ପାଖାପାଖି 35ରୁ 40 ହଜାର ଟଙ୍କା ନେଟ୍ ଲାଭ ପାଇପାରିବା। ବର୍ଷିଆ ଯାଆଁଳ ବଢ଼ିବାର ମୁଖ୍ୟ କାରଣ ହେଲା, ଆମେ ଯେତେବେଳେ ଯାଆଁଳଟାକୁ ଉପଯୁକ୍ତ ପରିବେଶରେ କିମ୍ବା ଉପଯୁକ୍ତ ପୋଖରୀରେ ଛାଡ଼ିକି ଖାଦ୍ୟ ପରିଚାଳନା କରୁଛନ୍ତି, ସେତେବେଳେ ଯାଆଁଳଟି ତାର ସେକେଣ୍ଡ ଇୟର୍ ଅଫ୍ ଗ୍ରୋଥରେ ଥାଏ, ଦ୍ୱିତୀୟ ବର୍ଷ ଗ୍ରୋଥ୍ ଥାଏ, ତେଣୁ ଗ୍ରୋଥ୍ ଫାଷ୍ଟର ହୁଏ। ତାପରେ ଆମେ ଯେତେବେଳେ ଯାଆଁଳ ପ୍ରକ୍ରିୟା କରୁଛେ, ବର୍ଷିକିଆ ଯାଆଁଳ ପ୍ରକ୍ରିୟା, ସେତେବେଳେ ତାକୁ ନ୍ୟୁଟ୍ରିସନାଲି ଡିପ୍ରାଇଭ୍ କରିକି ଆମେ ରଖୁଛେ, ମାନେ ତାଙ୍କୁ ତାର ବଡି ଗ୍ରୋଥ୍ ପାଇଁ ଆମେ ଠିକ୍ ଭାବେ ନ୍ୟୁଟ୍ରିସନ୍ ଦେଉନେ, ଯାହାଫଳରେ କି ତାକୁ ଯେତେବେଳେ ଉପଯୁକ୍ତ ପରିବେଶରେ ଆମେ ଆଣିକି ଛାଡ଼ୁଛେ, ସେତେବେଳେ ଗୋଟେ ଅଛି ଯେ କମ୍ପେନସେଟରୀ ଗ୍ରୋଥ୍ ଗୋଟେ ଅଛି, ସେଇଟା ତାର ବହୁତ ଫାଷ୍ଟ ହେଇଥାଏ। ସିଏ ବି ଅଧିକା ଖାଦ୍ୟ ଗ୍ରହଣ କରେ ଏବଂ ତାର କମ୍ପେନସେଟରୀ ଗ୍ରୋଥ୍ ମାନେ ଯାଇଥାଏ। କମ୍ପେନସେଟରୀ ଗ୍ରୋଥ୍ ବହୁତ ପ୍ରକାର ମାଛରେ ଆମେ ଦେଖାଯାଇଛି, ଖାଲି କାର୍ପ ଜାତୀୟ ମାଛ ନୁହେଁ, ଟିଲାପିଆ ହେଲା କି ଆପଣଙ୍କର କ୍ୟାଟ୍ ଫିସେସ୍ ହେଲା, ଜଳଙ୍ଗ ହେଲା, ଏସବୁ ଜାଗାରେ ଦେଖାଯାଇଛି, କି ଟ୍ରାଉଟ୍ସ ହେଲା କି ସାଲମନ୍ ହେଲା, ଏଗୁଡ଼ା ସବୁ କମ୍ପେନସେଟରୀ ଗ୍ରୋଥ୍ ଦେଖାହେଇଛି, ଯେଉଁଟାକି ଏକ ଉପଯୋଗୀ ବୋଲି ବହୁତ ସାବ୍ୟସ୍ତ ହେଇଛି ବର୍ଷିକିଆ ଯାଆଁଳ କ୍ଷେତ୍ରରେ। ତେଣୁ ଆମେମାନେ ଯଦି ତାପରେ ବର୍ଷିକିଆ ଯାଆଁଳ ଛାଡ଼ି ସାରିଲା ପରେ ଆପଣମାନେ ଯେମିତି ପୋଖରୀ ପରିଚାଳନା କରିବା କଥା ସେମିତି ପୋଖରୀ ପରିଚାଳନା କରିବେ। କଲେ ଆପଣ ମିନିମମ୍ ବର୍ଷକୁ ଦୁଇଟି କ୍ରପ୍ ହାରଭେଷ୍ଟ କରିପାରିବେ ମିନିମମ୍ କରିକି ଉପଯୁକ୍ତ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।